କଂଗ୍ରେସର ପ୍ରବାସୀ ଭାରତୀୟ ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସାମ ପିଟ୍ରୋଡା। ଦଳ ମଧ୍ୟ ତାଙ୍କର ଇସ୍ତଫାକୁ ଗ୍ରହଣ କରିଛି। ଏହି ସୂଚନା କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦେଇଛନ୍ତି। ଏଥିରେ ସେ ଲେଖିଛନ୍ତି, ସାମ ପିଟ୍ରୋଡା ନିଜ ଇଚ୍ଛାରେ ଭାରତୀୟ କଂଗ୍ରେସର ପ୍ରବାସୀ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ପ୍ରବାସୀ ଭାରତୀୟ ଅଧ୍ୟକ୍ଷ ପଦ ଯେଉଁ ରହିଥିଲା, ସେଥିରୁ ସେ ଇସ୍ତଫା ଦେଇଛନ୍ତି। ଏଥିସହିତ କଂଗ୍ରେସ ଅଧ୍ୟକ୍ଷ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ସାମ ପିଟ୍ରୋଡାଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ ଜୋର ଧରିଛି ବିବାଦ, ଯେଉଁଥିରେ ସେ ଭାରତର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ବିବାଦୀୟ ଭାବେ ତୁଳନା କରିଛନ୍ତି। ଭିଡିଓରେ ପିଟ୍ରୋଡା ପୂର୍ବ ଭାରତର ଲୋକଙ୍କୁ ଚାଇନିଜ୍ ଏବଂ ଦକ୍ଷିଣ ଭାରତର ଲୋକଙ୍କୁ ଆଫ୍ରିକୀୟ ଲୋକଙ୍କ ସହିତ ତୁଳନା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଆଧାର କରି ବିଜେପି ପିଟ୍ରୋଡାଙ୍କ ସମେତ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲା।
We have survived 70 years, 75 years in a very happy environment where people could live together, leaving aside few fights here and there. We could hold country together as diverse as India, where people on East look like Chinese, people on West look like Arab, people on North look like maybe white, and people in South look like Africa. Doesn't matter. We are all brothers and sisters.
The analogies given by Mr. Sam Pitroda in a recent podcast to illustrate India's diversity are most unfortunate and completely unacceptable. The Indian National Congress rejects these analogies.